ଜୁହାର, ଜୟ ମା ସମଲେଇ, ରାଧେ ରାଧେ। ତ କେନ୍ତା ଅଛ ସବେ? ଆଶା କରୁଛେ ସମସ୍ତେ ଭଲ ଥିବ। ଆପଣମାନଙ୍କର ପ୍ୟାର और ସପୋର୍ଟ ଲାଗି ମୁଇଁ ବି ବହୁତ ଖୁସିରେ ଅଛେ। ତ ମୁଇଁ ଆଜି ଆସିଛେ ଗୋଡ଼ଭଗା, ଯେନ୍ଟା କି ପ୍ରିମିୟମ କାର ସୋରୁମ୍, ଯେନ୍ଟା ସବୁବେଲେ ଇନୁ ଭଲ କଣ୍ଡିସନର କାର ପ୍ରୋଭାଇଡ କରସି ପ୍ରିମିୟମ କାର ସୋରୁମଟା। ଆଉ ସବୁବେଲେ ଆପଣମାନେ ଇନୁ ଭଲ ଭଲ କଣ୍ଡିସନର କାର ଆଭେଲେବଲ୍ ପାଇବେ। ତ ଇନୁ ଯେତ୍କି ବି କାର ଦେଖିଥିନି, ଦେଖିପାରୁଥିବ, ଖାଲି ଖାଲି ଲାଗୁଛେ। ବହୁତଟେ ଗାଡ଼ି ମାନେ ଇନୁ ସେଲ୍ ହେଇଗଲାନ। ଫିଲହାଲ ଦୁଇଟା ଗାଡ଼ି ଫେର୍ ଆସିଛେ। ସିଆଡ଼େ ସ୍କର୍ପିଓ ତ ନେକ୍ସଟ ଭିଡ଼ିଓରେ ଦେଖିଥିଲ। ଇନୁ ଆଉ ଗୋଟେ ବୋଲେରୋ ପଲେଇ ଆସିଛେ, ଆଉ ଗୋଟେ ସ୍ୱିଫ୍ଟ ଡିଜାୟାର ପଲେଇ ଆସିଛେ। ଡିଜାୟାର ଯେନ୍ଟା ସୁଜୁକି କମ୍ପାନୀର ଭଲ ମାର୍କେଟରେ ଯେନ୍ଟା ଚାଲୁଛେ। ତ ଆମେ ଆଜି ଦୁଇ ଗାଡ଼ି ଦେଖମା, କେନ୍ ଗାଡ଼ି ମାନେ କେନ୍ତା କେନ୍ତା କଣ୍ଡିସନରେ ଅଛେ, କେନ୍ତା ରେଟ୍ ରଖିଛନ୍। ଫିଲହାଲ ମାଲିକ ତ ନାଇନ, ବାକି ତାଙ୍କର ପିଲାମାନେ ଅଛନ୍, ଦେଖିପାରୁଥିବ। ସେମାନେ ଟିକେ ଲାଜେ ଆସନ୍ ବୋଲି ଟିକେ ଭିଡ଼ିଓରେ ନାଇଁ ଆସୁ ବୋଲଛନ୍। ବାକି ମୁଇଁ ରେଟ୍ଟା ଦେଖିପାରୁଥିବ, ହାତେ ଲେଖା ହେଇଛେ ରେଟ୍ କେନ୍ ସାଲ ରହେ, ଫାର୍ଷ୍ଟ ନମ୍ବର କେନ୍ତା ଅଛେ, ସବୁ କିଛି ବି ଲେଖିକି ତାଙ୍କର ନୁ ଆନି ପକେଇଛେ। ଆଉ ଦେଖାମି ଗାଡ଼ିର ଭିତର ବାହାରୁ ସବୁଆଡ଼ୁ ଦେଖମା, କେନ୍ତା ଅଛେ କଣ୍ଡିସନ କାଣା, କେନ୍ କେତେ ରେଟ୍ ରଖିଛନ୍। ଆଉ ଇନୁ ଫାଇନାନ୍ସ ସୁବିଧା ବି ହେଇଯାଉଛେ, ଭଲ୍ ଡିପିରେ ରହିଯିବା ଆଉ ଏକ୍ସଚେଞ୍ଜ ବି ହେଇଯିବା। ତାପରେ ଆପଣମାନେ ଯଦି ଆପଣଙ୍କର ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଅଛି ଆପଣଙ୍କର ପାସେ, ତ ସେ ଗାଡ଼ି ବି ଆନିକରି ଇନୁ ମଧ୍ୟ ଏକ୍ସଚେଞ୍ଜ କରିପାରିବେ। ସେ ଗାଡ଼ି ନେଇକରି ଦେଇକରି ଇନୁ ଆପଣ ଯେନ୍ସି ଗାଡ଼ି ବି ପସନ୍ଦ ଲାଗ୍ବା, ସେ ଗାଡ଼ି ମାନେ ଇନୁ ନେଇପାରିବେ। ତାର ସାଙ୍ଗେ ସାଙ୍ଗେ ଇନୁ ଆପଣଙ୍କୁ ସବ୍ ଭଲ୍ ଭଲ୍ ଗାଡ଼ି ମାନେ ଇନୁ ମିଲି ଯାସି ଆଉ ଭଲ୍ କଣ୍ଡିସନରେ ମିଲସି। ତ ଭିଡ଼ିଓ କେ ଆଗକେ ବଢ଼ାମା। ଦୁଇଟା ଗାଡ଼ି ଅଛେ, ବେଶୀ ଲେଟ୍ ନାଇଁ କରୁ। କାଁ ହେଲା ବେଲେ ଖରାପ ବି ହଉଛେ, ଦେଖିପାରୁଥିବ। ଫିଲହାଲ ମତେ ଭଲ୍ ବି ନାଇଁ ଲାଗ୍ବା, ନେକ୍ସଟ ଭିଡ଼ିଓରେ କହିଥିନି। ଆଜି ଟିକେ ଜଷ୍ଟ ଭଲ ଲାଗଲା ବେଲେ ମୁଇଁ ପଲେଇ ଆସିଛେ। ମିନିମମ୍ 30-40 କିଲୋମିଟର ଆସିଛେ ଆମର ଘରୁ, ବେଲେ ଟିକେ ଜଲ୍ଦି ମତେ ବି ଯିବାର ଅଛେ। ଟାବଲେଟ୍ ଧରିକି ନେଇ ଆସିନ, ଭଲ୍ ନାଇଁ ଲାଗବାର୍। ତ କାଣା କହେମି ମୁଇଁ, ବାକି କେନ୍ସି ଜିନିଷ୍ ଲୁକେ ନାଇଁ, ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରିଦେସି। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା, ଲେଟ୍ ନାଇଁ କରୁ। ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରେ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ଜାନୁଛ, ଛୋଟିଆ ବେଲେ କାଣା କହେସି ଯେ, ତ ଯେନ୍ମାନେ ବି ଭିଡ଼ିଓ ଦେଖୁଛ, ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। କାଁ ହେଲା ବେଲେ ଯେତେବେଲେ ବି ଆମେ ଏନ୍ତା ଏନ୍ତା ଭିଡ଼ିଓ ଅପଲୋଡ଼ କର୍ମୁ, ଯେନ୍ମାନେ ସବସ୍କ୍ରାଇବ୍ ନୂଆ କରିଥିବ, ତ ଆପଣଙ୍କର ପାସ୍କେ ନୋଟିଫିକେସନ୍ ପହଲା ଯିବା। ଆଉ ଯେନ୍ମାନେ ସବସ୍କ୍ରାଇବ୍ ତ କରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଦିଲ ସେ। ତାଙ୍କର ପାସ୍କେ ନୋଟିଫିକେସନ୍ ଯାଉଥିସି ଆଉ ସେମାନେ ଭିଡ଼ିଓ ମଧ୍ୟ ଦେଖୁଛନ୍। ବାକି 5000 ସବସ୍କ୍ରାଇବର ହେଇଗଲେ ମୋର୍ ଚ୍ୟାନେଲ୍ରେ ତ ବହୁତ ଖୁସ୍ ଲାଗୁଛେ। ଆଉ ଏନ୍ତା ପ୍ୟାର और ସପୋର୍ଟ ଦଉନ୍, ମୁଇଁ ଆପଣମାନଙ୍କ ଲାଗି ଆଉ ବି ଭଲ୍ ଭଲ୍ ଭିଡ଼ିଓ ମାନେ ଏନ୍ତା ନେଇକରି ଆସ୍ମି। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା ଆଉ ଦେଖମା ଗାଡ଼ି। ପହଲା ଲୁକ୍ ଦେଖିଦେମା ବାହାରୁ, ତାପରେ ଭିତର କଣ୍ଡିସନ୍ ଦେଖମା, ତାପରେ ରେଟ୍ ଫେଟ୍ ସବୁ କିଛି ଜାନମା। ତ ଲୋକେସନଟା ଦେଖେଇ ଦଉଛେ ତମକୁ, ଦେଖିପାରୁଥିବ, NH road ଅଛେ। ଇଆଡ଼େ ଗୋଡ଼ଭଗା ଆଡ଼ୁ, ଯଦି ଗୋଡ଼ଭଗା ସମ୍ବଲପୁର ଆଡ଼ୁ ଆସୁଛନ୍ ଯଦି ଗୋଡ଼ଭଗା କେ ବେଲେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ପଡ଼ିଯିବା। ଏଇଟା ଅଛେ, ଦେଖିପାରୁଥିବ ସୋରୁମଟା। ଆଉ ବରଗଡ଼ ଆଡ଼ୁ ଆସୁଛନ୍ ବେଲେ ଆପଣଙ୍କୁ ସେଟା ଯେନ୍ ମାର୍କେଟ ବଏସି, ଭାରତ ପେଟ୍ରୋଲ ପମ୍ପ ଅଛେ, ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ପଡ଼ିଯିବା। ତ ଆମେ ପହଲା ଗାଡ଼ି ଦେଖିଦେମା, ଲୁକ୍ ଦେଖିଦେମା ପହଲା। ଦେଖିପାରୁଥିବ, OD 23 K 7781, ବହୁତ ବଢ଼ିଆ ଅଛି କଣ୍ଡିସନଟା, ଦେଖିପାରୁଥିବ। ଆଉ ଗୋଟେ ଖାସିୟତ ଇନୁର ମୁଇଁ ସବୁବେଲେ କହେସି, ଯେତେବେଲେ ବି ଇନକେ ଆସୁଛନ୍, ଗାଡ଼ିର ଟାୟାର ଦେଖିପାରୁଥିବ, ପୁରା ନୂଆ ନୂଆ ଟାୟାର ଇନୁ ଲାଗ୍ସି। ଚାରି ଟାୟାର ମଧ୍ୟ ଇନୁ ଆପଣମାନେ ନୂଆ ନୂଆ ସବୁବେଲେ ପାଇଯିବେ। ଦେଖିପାରୁଥିବ, ଚାରି ଟାୟାର ଦେଖେଇ ଦଉଛେ, ପଛାଡ଼ୁ ଦେଖିପାରୁଥିବ, ପୁରା ଚକ୍ ଚକଉଛେ ଗାଡ଼ି। ଖାଲି ଦୁଇଟା ଗାଡ଼ି ଦେଖମା, କାଁ ହେଲା ବେଲେ ନେକ୍ସଟ ଭିଡ଼ିଓ ମାନେ ତ ସବୁ ଗାଡ଼ି ଦେଖା ହେଇଥିନା। ଦେଖିପାରୁଥିବ, ଇଆଡ଼େ ଖାଲି ଖାଲି ଲାଗୁଛେ, ସବୁ ଗାଡ଼ି ମାନେ ସେଲ୍ ହେଇଗଲାନ। ବହୁତ ବଢ଼ିଆ କଣ୍ଡିସନରେ ମିଲୁଛେ, ସେଥିର୍ଲାଗି କଷ୍ଟମର ମାନେ ଏନିକେ ଆସିକରି ପୁରା ହସି ହସି ଗାଡ଼ି ନେଇକରି ଯାଉଛନ୍। ଇଆଡ଼େ ଟାୟାର ଦେଖିପାରୁଥିବ, ଇଆଡ଼େ ଟାୟାର ବି ଦେଖେଇଦେମା। ପୁରା ଟାୟାର ମାନେ ପୁରା ନୂଆ ନୂଆ ପାଇଯିବେ ଇନୁ ଆପଣମାନେ। ତ ଦେଖିପାରିଲ, ଗୋଟେ ବି ସ୍କ୍ରେଚ୍ ନାଇନ ଗାଡ଼ିରେ। ଏବେ ଦେଖମା, ଆମେ ଭିତରୁ ଦେଖମା। ବହୁତ ବଢ଼ିଆ କଣ୍ଡିସନ ଇନୁ ଆପଣମାନେ ଗାଡ଼ି ପାଇଯିବେ। ତ ଏବେ ଟିକେ ଭିତରୁ ଦେଖିଦେମା। ଭିତର କଣ୍ଡିସନ ଦେଖିପାରୁଥିବ, ବହୁତ ବଢ଼ିଆ ଅଛେ। ଦେଖିପାରୁଥିବ, ସବୁ ଏସି ଫେସି ନେଇକରି ସବୁ କିଛି ଅପଡେଟ୍ ଅଛେ ଗାଡ଼ିରେ ଆଉ ବହୁତ ବଢ଼ିଆ ଅଛେ। ଦେଖିପାରୁଥିବ, ଉପରକେ ବି ଦେଖେଇ ଦଉଛେ, ଦେଖ, ବହୁତ ବଢ଼ିଆ ଅଛେ, ଚକ୍ ଚକଉଛେ ଗାଡ଼ି। ଏବେ ଦେଖମା ଆମେ, ଏବେ ଜାନମା ଆମେ ଇତାର ରେଟ୍ଟା କାଣା ରଖା ହେଇଛେ। ତ ଇତାର ରେଟ୍ଟା ରଖା ହେଇଛେ 5,60,000।
ଯଦି ଇନକେ ଆପଣମାନେ ଗାଡ଼ି ନେଇ ଆସୁଛନ୍ ବେଲେ କିଛି କମ୍ ବେଶୀ ଆଜ୍ଞାଙ୍କର ସାଙ୍ଗେ ବସିକିରି କଥାବାର୍ତ୍ତା ଲାଗବେ ବେଲେ ନେଗୋସିଏବଲ୍ କିଛି ହେଇଯିବା। ତ ଏଇଟା 2020ର ଗାଡ଼ି, 8 ମାସର ଲାଷ୍ଟ ର 2020ର ଗାଡ଼ି ଆଉ ଫାଷ୍ଟ ଓନର ଗାଡ଼ିଟା ଅଛେ। 53,000 କିଲୋମିଟର ଚାଲିଛେ ଆଉ ବହୁତ ବଢ଼ିଆ ଗାଡ଼ି ଅଛେ। ଦେଖିପାରୁଥିବ, 2020ର ଯେହେତୁ ତ ଏଇଟା 2026 ଚାଲିଲା, ମତଲବ 5 ବରଷ ହେଇଗଲାନ ଗାଡ଼ିଟା ଆଉ ବହୁତ ବଢ଼ିଆ ପୁରା ରନିଂ କଣ୍ଡିସନରେ ଅଛେ। ଏବେ ଆମେ ଦେଖମା ବୋଲେରୋ ଦେଖମା। ଦେଖିପାରୁଥିବ, ବୋଲେରୋର ତ କଣ୍ଡିସନ ବହୁତ ବଢ଼ିଆ ଅଛେ। ଦେଖିପାରୁଥିବ, କହେସି ଯେନ୍ତା କି କହେସି ଇନୁ ଟାୟାର ମାନେ ଦେଖବ ବୋଲସି, ତ ଟାୟାର ଦେଖିପାରୁଥିବ, ପୁରା ନୂଆ ଟାୟାର ମାନେ ଲାଗିଛେ। ପହଲା ବାହାରୁ ଦେଖମା, ତାର କଣ୍ଡିସନ ଦେଖିପାରୁଥିବ, ପୁରା ଚକଚକ ଯେ ଦେଖିପାରୁଥିବ। କଟକ ରେଜିଷ୍ଟ୍ରେସନ ଅଛେ ଗାଡ଼ିଟା, OD 05 AR 2480। ପୁରା ଦେଖିପାରୁଥିବ, ଟାୟାର ଦେଖ, ଟାୟାର ମାନେ ପୁରା ନୂଆ ନୂଆ ଟାୟାର ଲାଗିଛେ। ଦେଖିପାରୁଥିବ, ଚାରି ଟାୟାର ଦେଖେଇ ଦଉଛେ। ଦେଖିପାରୁଥିବ, ଏଇଟା ଟାୟାର ଦେଖ, ପୁରା ନୂଆ ଟାୟାର ଲାଗିଛେ ଭାଇ ଇନୁ, ପୁରା ବହୁତ ବଢ଼ିଆ ଅଛେ। ଦେଖିପାରୁଥିବ, ଇଆଡ଼େ ବି ଟାୟାର ମାନେ ପୁରା ଚାରି ଟାୟାର ଆପଣ ମାନେ ଇନୁ ନୂଆ ପାଇଯିବେ। ତ ଇଆଡ଼େ ଦେଖିପାରୁଥିବ, ଇଆଡ଼େ କଣ୍ଡିସନ ଦେଖ, ସବୁ କଣ୍ଡିସନ ବି ଦେଖାମି, ପୁରା ଜବରଦସ୍ତ ଇନୁ ଗାଡ଼ି ମାନେ ଆପଣ ମାନେ ପାଇଯିବେ। ଏବେ ଦେଖିପାରିଲ ଟାୟାର ମାନେ। ଏବେ ଦେଖମା ଆମେ ଭିତରୁ ଦେଖମା, ଭିତରୁ ଦେଖମା ଟିକେ। ତ ଦେଖିପାରୁଥିବ, ଭିତର ଆଡ଼ୁ ବହୁତ ବଢ଼ିଆ କଣ୍ଡିସନରେ ଅଛି। ଦେଖିପାରୁଥିବ, ପୁରା ରନିଂ କଣ୍ଡିସନରେ ଅଛି ଆଉ ସବୁ କିଛି ଅପଡେଟ୍ ଅଛେ, ଯେନ୍ତାକି ସିଟ୍ ଫିଟ୍ ନୁ ନେଇକରି ଇଣ୍ଟେରିୟର ବି ଦେଖିପାରୁଥିବ। ଉପରକେ ଉପର ମାନେ ଏଇଟା ପୁରା ଚକଚକ ଅଛି ଭିତରୁ। ଆଉ ଏଇଟା 9 ସିଟର ବୋଲେରୋ ଦେଖିପାରୁଥିବ। ଇଆଡ଼େ ସିଆଡ଼େ ବି ସିଟ୍ ଅଛି, ଯେନ୍ଟାକି ଡବଲ ପଛଆଡ଼େ ଚାରି ଜଣ ଆରାମସେ ବସି ପାରବେ। ତ ବହୁତ ବଢ଼ିଆ ଅଛି, ଦେଖିପାରବ। ତ ଯେନ୍ ମାନେ ବୋଲେରୋ 9 ସିଟର ଖୋଜୁଛ, ତ ଇନକେ ଆସିକି ନେଇପାର, ବହୁତ ବଢ଼ିଆ କଣ୍ଡିସନ ମିଳି ଯାଉଛେ। ତ ଏବେ ଆମେ ଜାନମା ଇତାର ରେଟଟା କେତେ ଅଛେ, କେତେ କାଣା ଅଛେ ଯେ। ତ ଇତାର ରେଟଟା ଅଛେ 8,80,000। ଇତାର ବି ନେଗୋସିଏବଲ୍ କିଛି ହେଇଯିବା ଯଦି ଆପଣମାନେ ଇନୁ ଆସିକିରି ଗାଡ଼ି ନଉଛନ୍ ବେଲେ। ଆଉ 2019ର ଗାଡ଼ି ହେ, 19 6 ମାସର ଗାଡ଼ି ହେ, ମତଲବ ମଝାମଝି 19ର 6 ମାସ ବେଲେ ଜାଣିପାରୁଥିବ, ମଝାମଝିର ଗାଡ଼ି ଆଉ ଇତାର ଫାଷ୍ଟ ଓନରରେ ଗାଡ଼ିଟା ଅଛେ। ଆଉ ଇତାର କିଲୋମିଟର ଦେଖମା ବେଲେ ଇତାର କିଲୋମିଟର 63,000 କିଲୋମିଟର ଚାଲିଛେ। ତ ବହୁତ ବଢ଼ିଆ ପୁରା ରନିଂ କଣ୍ଡିସନରେ ଅଛେ, ଦେଖିପାରୁଥିବ। ଆଉ ଇନୁ ନେକ୍ସଟ ଭିଡ଼ିଓ ମାନକେ ତ ଗାଡ଼ି ମାନେ ବତେଇଥିନି, ସେଥିର ଭିତରୁ ତିନିଟା ଗାଡ଼ି ଅଛେ। ଆଉ ଦେଖ ଫିଲହାଲ ଦେଖେଇ ଦଉଛେ, ବାକି ଦେଖିଥିବ। ବାକି ଯଦି କିଏ କିଏ ନେବ ବେଲେ, ଯେନ୍ ମାନେ ବି ଚଏସ୍ କରିଥିବେ ସ୍କର୍ପିଓ ବୋଲିକରି, ତ ତାକୁ ଯଦି ସ୍କର୍ପିଓ ଦରକାର ଥିବା ବେଲେ ମୁଇଁ ଦେଖେଇ ଦଉଛେ। ବାକି ଦେଖେଇଥିନି ଗାଡ଼ି, ବାକି ଅଛେ ବୋଲିକରି ଦେଖେଇ ଦଉଛେ। କାଁ ହେଲା ବେଲେ ସାତ ସେମାନେ ଖୋଜୁଥିବେ କେନ ସ୍କର୍ପିଓ, ଯଦି ଆପଣମାନେ ଯଦି ଖୋଜୁଥିବେ ବେଲେ ଗୋଟେ ଅଛେ। ଆଉ ଫିଲହାଲ ତାର ବି ଦେଖେଇ ଦଉ କେନ୍ତା କାଣା ଅଛେ ଯେ। ତ ଏଇଟା ସ୍କର୍ପିଓ ଅଛେ, ଦେଖି ପାରୁଥିବ। ନେକ୍ସଟ ଭିଡ଼ିଓରେ ତ ଦେଖେଇଥିଲ, ହେଲେ ବି ଯାହାକେ ଦରକାର ଅଛେ ମୁଇଁ ଦେଖେଇ ଦଉଛେ। କାହିଁକି ବେଲେ ସବୁ ଗାଡ଼ି ସେଲ୍ ହେଇଗଲାନ, ଦୁଇଟା ଏଇଟା ନୂଆ ଆସିଛେ ବେଲେ ମୁଇଁ ଦୁଇଟା ସେ ଦୁଇଟା ବନେଇଦେମି ଭାବୁଥିଲି। ବାକି ଏଇଟା ବି ଆପଣଙ୍କୁ ଟିକେ ଦେଖେଇ ଦେସି ବୋଇଲେ, କାଁ ହେଲା ବେଲେ ଏଟାର ବି କଣ୍ଡିସନ ବହୁତ ବଢ଼ିଆ ଅଛେ। ତ ଦେଖିପାରୁଥିବ, OD 16 C 5550, ବହୁତ ବଢ଼ିଆ ଅଛେ, ଟ୍ୟାକ୍ସି ନମ୍ବର ଅଛେ। ବାକି ତ ଦେଖିପାରୁଥିବ, ଏଟାର ଟାୟାର ମାନେ ବି, ଟାୟାର ତ ଭାଇ ଇନୁ କହିବାର କି ନା ପଡ଼େ କି ଅପଡେଟ୍ କରିକିରି ଟାୟାର ଦିଅ ବୋଲିକରି। କାଁ କରି ବେଲେ ଟାୟାର ପୁରା ଇନୁ ଆପଣମାନେ ନୂଆ ନୂଆ ପାଇବେ। ଚାରି ଟାୟାର ପୁରା ଦେଖିପାରୁଥିବ, ଚାରି ଟାୟାର ମାନେ ଆପଣମାନେ ଇନୁ ନୂଆ ନୂଆ ପାଇଯିବେ। ଆଉ ପଛାଡ଼ୁ ବି ଦେଖିପାରୁଥିବ, ପୁରା ଚକାଚକ ହେଇକିରି ଅଛେ। ପଛାଡ଼ର ଟାୟାର ବି ନୂଆ ଅଛେ, ଚାରି ଟାୟାର ବି ନୂଆ ଅଛେ। ଏଲୋଇଲ୍ ମାନେ ବି ଦେଖିପାରୁଥିବ, ନୂଆ ନୂଆ ଲାଗିଛେ, ପୁରା ଚକ ଚକଉଛେ ଗାଡ଼ି। ତ ବାହାରୁ ଦେଖିପାରୁଥିବ, ବାହାରୁ କେନ୍ତା ଲାଗୁଛେ। ଏବେ ଦେଖମା ଆମେ ଭିତର ଆଡ଼ୁ, ଭିତର କଣ୍ଡିସନ ଦେଖମା କେନ୍ତା ଅଛେ ଭିତର କଣ୍ଡିସନ। ତାରପରେ ଆମେ ଦେଖମା ରେଟ୍ ରୁଟା କାଣା ରଖିଛନ୍ ଆଜ୍ଞା, କାଣା ନାଇଁ। ତ ଦେଖିପାରୁଥିବ, ଏଇଟା ଭିତର କଣ୍ଡିସନ ପୁରା ବହୁତ ବଢ଼ିଆ ଅଛି ଭିତର କଣ୍ଡିସନ। ଆଉ ଦେଖିପାରିଲ, ଇଣ୍ଟେରିୟର ମାନେ ବି ଟିକେ ଦେଖିଦିଉନ୍ ଉପରକେ, ବହୁତ ବଢ଼ିଆ ଅଛେ। ଏବେ ଆମେ ଦେଖମା କେତେ ରେଟ୍ ଅଛେ, କାଣା ଅଛେ। ତ ଦେଖିପାରିଲ ସ୍କର୍ପିଓର ବି। ତ ଏବେ ଆମେ ଦେଖମା କାଣା କାଣା ରେଟ୍ ଅଛେ, କାଣା ନାଇଁ ଯେ। ତ ଦେଖିପାରିଲ, ନମ୍ବର ବି ଦେଖିପାରିଲ, ପୁରା ବହୁତ ବଢ଼ିଆ ଜବରଦସ୍ତ ନମ୍ବର ଅଛେ, 5550। ତାପରେ ଏଇଟା ଫାଷ୍ଟ ଓନରରେ ଗାଡ଼ିଟା ଅଛେ, 2017ର ଗାଡ଼ି ଆଉ 72,000 କିଲୋମିଟର ଚାଲିଛେ ଆରୁ 7,50,000 ରେଟ୍ଟା ଅଛେ। ତ ଯଦି ଆପଣମାନେ ଏନୁ ଆସୁଛନ୍ ଆରୁ ଗାଡ଼ି ପରଚେସ୍ କରୁଛନ୍ ବେଲେ ଆଜ୍ଞାଙ୍କର ସାଙ୍ଗେ ବସିକିରି କିଛି ତ କମ୍ ବେଶୀ ଯାହା ବି ହଉ ହେଇଯିବା। ବାକି ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରବ, ଲାଇକ୍ କରବ ଆଉ ଭିଡ଼ିଓକେ ସେୟାର କରୁନ୍। ଯଦି ଆପଣମାନେ ବି ନାଇଁ ନଉଛନ୍ ବେଲେ ଆପଣଙ୍କର ସାଙ୍ଗସାଥି କି ରିଶ୍ତେଦାର କିଏ ବି ଯଦି ଗାଡ଼ି ଖୋଜୁଛନ୍, ଫ୍ୟାମିଲି ଗାଡ଼ି, ଆଉ ବୋଲେରୋ ତ ଗୋଟେ କମାନି ଗାଡ଼ି ଜାଣିପାରୁଥିବ। ସ୍କର୍ପିଓ, ବୋଲେରୋ ଭଡ଼ା ବହୁତ ଯାଏସି। ଡିଜାୟାର ଯଦି ଖୋଜୁଛନ୍ ବେଲେ ଆପଣଙ୍କର ଫ୍ୟାମିଲି ଲାଗି, ପର୍ସନାଲ ୟୁଜ୍ କରବାର୍ ଲାଗି ଡିଜାୟାର ଗୋଟେ ଭଲ୍ କଣ୍ଡିସନରେ ଆଉ ହ୍ୱାଇଟ୍ କଲର୍ରେ ପୁରା ଅଛେ, ଜବରଦସ୍ତ ଅଛେ ଗାଡ଼ିଟା। ତ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରୁନ୍। ଏତ୍କି ଥିଲା ଭିଡ଼ିଓ। ଆଉ ଇତାର ନେକ୍ସଟ ଭିଡ଼ିଓ ଗାଡ଼ି ମାନେ ବହୁତଟେ ଆସବା, କାହିଁକି ଖାଲି ହେଇଗଲାନ ଦେଖିପାରୁଥିବ। ମୁଇଁ ଆଜି ମାଲିକ ଡାକିଥିଲି, ଆସିଥିନି ବେଲେ ମାଲିକ ନାଇନ। ସୋମବାର ଦିନ ବନାମା, ବହୁତଟେ ଗାଡ଼ି ମାନେ ଆସବା ବୋଲେ ତ ସୋମବାର ଦିନ ତାର ଭିଡ଼ିଓ ଫେର୍ ସୁଟ୍ କରାହେବା। ଆଉ ସୋମବାର ସୁଟ୍ କରାହେଲା ପରେ ସୋମବାର କି ମଙ୍ଗଳବାର ଦିନ ତାର ଅପଲୋଡ଼ ହେଇଯିବା। ତ ଦେଖିପାରିଲ, ଏତ୍କି ଥିଲା। ତ ଭିଡ଼ିଓ ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରୁନ୍ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରୁନ୍। ଜୟ ମା ସମଲେଇ, ରାଧେ ରାଧେ।